କେନ୍ଦୁଝରରେ ୧୯୦୦ କୋଟି ଉର୍ଦ୍ଧ୍ବ ଟଙ୍କାର ୭୧ଟି ପ୍ରକଳ୍ପର ଶୁଭାରମ୍ଭ କଲେ ଏବଂ ସନ୍ଧ୍ୟା ୫ଟାରେ ନୃତ୍ୟ ଅନୁଷ୍ଠାନ ସ୍ପିରିଚା ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଆୟୋଜିତ ଅଭିନୟ କର୍ମଶାଳାର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ୧୭୦୮ କୋଟି ଟଙ୍କାର ୩୫ଟି ପ୍ରକଳ୍ପର ଶିଳାନ୍ୟାସ, ୧୯୪ କୋଟି ଟଙ୍କାର ୩୬ଟି ପ୍ରକଳ୍ପ ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ କହିଲେ, ଆଞ୍ଚଳିକ ବୈଷମ୍ୟ ଦୂର ହେବ, ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ହେବ ବିକଶିତ, ପ୍ରତ୍ୟେକ ଜିଲ୍ଲାରେ ହେବ ଶିଳ୍ପାୟନ। यही समय है केंदुझर विकास के लिए, बिल्कुल सही समय है। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ୧୯୦୦ କୋଟିରୁ ଉର୍ଦ୍ଧ୍ବ ୭୧ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ପୂର୍ବରୁ ଘୋଷଣା ଅନୁଯାୟୀ କେନ୍ଦୁଝରରେ ରିଜନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ପାଇଁ ୫୦ କୋଟି ଟଙ୍କା ବିନିଯୋଗରେ ଶିଳାନ୍ୟାସ କରାଗଲା ଏବଂ ୩୮ କୋଟି ୨୨ ଲକ୍ଷ ଟଙ୍କାରେ ୧୪୭ଟି ମଡେଲ ଅଙ୍ଗନବାଡି କେନ୍ଦ୍ର ପ୍ରତିଷ୍ଠା ପାଇଁ ମଧ୍ୟ ଶିଳାନ୍ୟାସ କରାଗଲା। ୧୦୧ କୋଟି ଟଙ୍କା ବିନିଯୋଗରେ ଛଅଟି ବ୍ଲକରେ ବ୍ଲକସ୍ତରୀୟ ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ମଧ୍ୟ ଶିଳାନ୍ୟାସ କରାଗଲା। କେନ୍ଦୁଝରର ବିଭିନ୍ନ ସ୍ଥାନରେ ୨୧.୫୦ କୋଟି ଟଙ୍କା ବିନିଯୋଗରେ ୧୦୪ଟି ଏସ୍ଇଆର୍, ଆଇସିଟି ଲ୍ୟାବ୍ ଏବଂ ବାଉଣ୍ଡରୀ ୱାଲ୍ର ଉଦ୍ଘାଟନ କରାଯାଇଛି। ଏଥିସହିତ ୧୪ କୋଟି ଟଙ୍କା ବିନିଯୋଗରେ ଚମ୍ପୁଆରେ ନିକଲସନ ଫରେଷ୍ଟ ଟ୍ରେନିଂ ସ୍କୁଲ ମଧ୍ୟ ପ୍ରତିଷ୍ଠା କରାଯାଇଛି। ସେହିପରି ୯.୬୦ କୋଟି ଟଙ୍କାରେ ଖଣି କ୍ଷେତ୍ରରେ ସ୍ଥାନୀୟ ଯୁବକମାନଙ୍କୁ ସ୍କିଲ୍ ଟ୍ରେନିଂ ଦେବା ପାଇଁ ଡିଏମ୍ଏଫ୍ ଖଣି ଶକ୍ତିର ଉଦ୍ଘାଟନ କରାଯାଇଛି। କେନ୍ଦୁଝର ଏକ ଇସ୍ପାତ ନଗରୀ ଭାବେ ଓଡ଼ିଶାର ଅର୍ଥନୀତିରେ ଆହୁରି ଅବଦାନ ରଖିବ। କେନ୍ଦୁଝରକୁ ପ୍ରାୟ ଅଧିକାଂଶ ରାସ୍ତା ଛଅ ଥାକିଆ ବିଶିଷ୍ଟ କରାଯିବ। ବଡ଼ବିଲରେ ଏକ ରିଙ୍ଗ ରୋଡ୍ କରାଯିବ। କେନ୍ଦୁଝର, ସେ କହିଥିଲେ, ଆସନ୍ତା ୩ରୁ ୪ ବର୍ଷ ଭିତରେ କେନ୍ଦୁଝରର ରାଜ୍ୟରେ ଏକ ଶ୍ରେଷ୍ଠ ଜିଲ୍ଲା ଭାବରେ ପ୍ରତିଷ୍ଠା ହାସଲ କରିବ। ଏହି କ୍ରମରେ କେନ୍ଦୁଝର ପାଇଁ ୧୭୦୮ କୋଟି ଟଙ୍କାର ୩୫ଟି ପ୍ରକଳ୍ପର ଶିଳାନ୍ୟାସ ସହିତ ୧୯୪ କୋଟି ଟଙ୍କାର ୩୬ଟି ପ୍ରକଳ୍ପ ଉଦ୍ଘାଟିତ ହେଉଛି ବୋଲି ସେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାର୍ଡସ୍ ଅଫ୍ କେଉଁଝର ନାମକ ଏକ କଫି ଟେବୁଲ ବୁକ୍ ଉନ୍ମୋଚନ କରିବା ସହିତ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପର ମହିଳା ହିତାଧିକାରୀଙ୍କୁ ସହାୟତା ରାଶି ଚେକ୍ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାଂସଦ ଅନନ୍ତ ଚରଣ ନାୟକ, ବିଧାୟକ ସନାତନ ମହାକୁଡ଼, ବିଧାୟକ ଡାକ୍ତର ଫକୀର ଚରଣ ନାୟକ, ବିଧାୟକ ଅଖିଲ ଚନ୍ଦ୍ର ନାୟକ, ଜିଲ୍ଲାପାଳ ବିଶାଲ ସିଂ, ଡିଆଇଜି ବ୍ରିଜେଶ ରାୟ, ଏସ୍ପି ନୀତିନ କୁଶଲକୋର, ଡିଏଫ୍ଓ ଏଚ୍.ଡି. ଧନରାଜ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ଜିଲ୍ଲା ଅଡିଟୋରିୟମଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ସହଯୋଗରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଶାଖା କେନ୍ଦୁଝରରେ ପ୍ରତିଷ୍ଠା ହେବ ଏବଂ ଏହାର ସମସ୍ତ ଆନୁଷଙ୍ଗିକ ଉନ୍ନତି ପାଇଁ ରାଜ୍ୟ ସରକାର ସମସ୍ତ ସାହାଯ୍ୟ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ କହିଥିଲେ, ନାଟକ ଆମ ଚିନ୍ତାଧାରାକୁ ପ୍ରଦର୍ଶିତ କରିବାର ଏକ ଶକ୍ତିଶାଳୀ ମାଧ୍ୟମ। ଏହା କେବଳ ମନୋରଞ୍ଜନ କରେ ନାହିଁ, ବରଂ ଶିକ୍ଷା ମଧ୍ୟ ଦିଏ। ଏହା ପ୍ରଶ୍ନ ପଚାରେ, ସଚେତନତା ବାଣ୍ଟେ ଆଉ ଦର୍ଶକଙ୍କ ଭାବ ସହିତ ସମାଜର ଭାବକୁ ଯୋଡ଼ିଥାଏ। ନାଟକ ମାଧ୍ୟମରେ ଆମେ ସହାନୁଭୂତି, ଶୃଙ୍ଖଳା, ଦଳଗତ କାର୍ଯ୍ୟ ଏବଂ ଆତ୍ମପ୍ରକାଶ ଶିଖୁ ବୋଲି ସେ କହିଥିଲେ। ନୃତ୍ୟ ଅନୁଷ୍ଠାନ ସ୍ପିରେଜା ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ପକ୍ଷରୁ ଆୟୋଜିତ ଏହି ସମାରୋହରେ ସାଂସଦ ଅନନ୍ତ ଚରଣ ନାୟକ, କରଞ୍ଜିଆ ବିଧାୟକ ଶ୍ରୀ ପଦ୍ମଚରଣ ହାଇବୁରୁ, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ ଓ ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ, ଆଉ ସେଥିପାଇଁ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ ୧୯୦୦ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ ୧୭୦୦ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର କେନ୍ଦୁଝରର ଯେଉଁ ଗୋଟିଏ ବାଇପାସ୍ କେନ୍ଦୁଝର ସହରରେ ନେକରା ଘରରୁ ସେ ପୂର୍ବ ପଟ ହେଇକରି ବେଲଦାରେ ବାହାରିବ, ଯେଉଁ ଆମର ଡିମ୍ବ ଏବଂ ଆମର ଯେଉଁ ନେଲୁଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେ ବାଟ ଦେଇକି ଯିବ। ସେଥିରେ 438 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 200 କୋଟି ଟଙ୍କାର ମଧ୍ୟ ଜମି ଅଧିଗ୍ରହଣ ହେବ। ଇଏ ପାଖାପାଖି 638 କୋଟିରୁ ଉର୍ଦ୍ଧ୍ବ ଟଙ୍କାର ଗୋଟିଏ। ଆଜି ଆମେ ରାସ୍ତା, ରୋଡ, ବ୍ରିଜ।
ଏବଂ ତା ସହିତ ମଧ୍ୟ କିଛି କନଷ୍ଟ୍ରକ୍ସନ୍ କାମ ନିଆଯାଇଛି। କେନ୍ଦୁଝର ଜିଲ୍ଲାକୁ ଅତୀତରେ ଯେଭଳି ଭାବରେ ଅବହେଳା କରାଯାଉଥିଲା, ଆଉ ଅବହେଳା କରାଯିବ ନାହିଁ। ଆଉ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାକୁ ଗୋଟାଏ ଏକକ ହିସାବରେ ଗ୍ରହଣ କରାଯାଇ କେନ୍ଦୁଝର ଜିଲ୍ଲାକୁ ସମୃଦ୍ଧ କରିବା, ସୁନାର କେନ୍ଦୁଝର କରିବା। ଆଉ ସେଥିପାଇଁ ଅର୍ଥର ଅଭାବ ନାହିଁ। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଇଏ ଶିଳାନ୍ୟାସ ଥରେ ନୁହଁ, ଅନେକ ଗୁଡ଼ାଏ ପ୍ରୋଜେକ୍ଟକୁ ଧୀରେ ଧୀରେ ତାକୁ ଗ୍ରାଉଣ୍ଡିଂ କରିବା ପାଇଁ ସମ୍ପୃକ୍ତ ବିଭାଗମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଆଗାମୀ ମାସରେ ପୁଣି ଆହୁରି ଏ ଶିଳାନ୍ୟାସ କରାଯିବ ଏବଂ କେନ୍ଦୁଝର ସହରରେ ଯେଉଁ ବାଇପାସ୍ ଆଜି କମ୍ପ୍ଲିଟ୍ ହେଇଯିବ, ଏହା ହେବା ଦ୍ୱାରା ଗୋଟିଏ ପୁରା କେନ୍ଦୁଝର ସହରର ଗୋଟିଏ ଆଉଟ୍ ରିଙ୍ଗ ରୋଡ୍ ହେଇଯାଉଛି। ପାଟନାରେ ଯେତେବେଳେ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଇଯିବ, ନିଶ୍ଚିତ ଭାବରେ ସେଥିରେ ବହୁତ ବଡ଼ ଗୋଟାଏ ଜିଲ୍ଲାରେ ଫୋକସ୍ ହେବ। ହଜାର ହଜାର ଯୁବକ ଯୁବତୀ ନିଯୁକ୍ତି ମଧ୍ୟ ପାଇବେ। ଆଉ ଆନୁଷାଙ୍ଗିକ କ୍ଷେତ୍ର, ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିବ। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଟନାକୁ ଛାଡ଼ିଦେଲା ପରେ ଆହୁରି ଅନେକ ପ୍ରୋଜେକ୍ଟ ଆଜି ଗ୍ରାଉଣ୍ଡିଂ ହେବା ଅପେକ୍ଷାରେ ଅଛନ୍ତି। ତାଙ୍କର ଜମି ଅଧିଗ୍ରହଣ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ତାଙ୍କର ଚାଲିଛି ଏବଂ ଝୁମ୍ପୁରା ବ୍ଲକ ଏରିଆରେ, ସଦର ବ୍ଲକ ଏରିଆରେ ମଧ୍ୟ, ତେଲକୋଇ ଏରିଆରେ, ବାଉଁଶପାଳ ଏରିଆରେ ଏବଂ ଆମର ଯୋଡ଼ା ଏରିଆରେ ମଧ୍ୟ ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ମଧ୍ୟ ହେଉଛି। ବଡ଼ ବଡ଼ କମ୍ପାନୀ ଯେମିତି ଆମର ଆଦାନୀ ଏବଂ ତା ସହିତ ମଧ୍ୟ ଯେଉଁ ମିତ୍ତଲରେ ରାଜ୍ୟବାସୀ ଆମକୁ ଦେଇଛନ୍ତି ମୁଖ୍ୟ ସେବକ ହିସାବରେ, ଆଜି ମୁଖ୍ୟମନ୍ତ୍ରୀ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି ଯେ ଏହି ସମୟ ସେହି ସମୟ ହେ କେନ୍ଦୁଝର ପାଇଁ, କେନ୍ଦୁଝରର ବିକାଶ ପାଇଁ। ଏଣୁ ତାହାର ସମ୍ପୂର୍ଣ୍ଣ ଭାବରେ ଭରପୁର ଉପଯୋଗ କରିବା ପାଇଁ ଏଠି ପୁଞ୍ଜି ନିବେଶ ହେବ, ଏଠି ଭିତ୍ତିଭୂମି ହେବ, ଏଠି ରୋଜଗାର ପାଇଁ ଶିଳ୍ପାୟନ ହେବ, ଶିକ୍ଷା କ୍ଷେତ୍ରରେ ଅଧିକ ମାଇଲେଜ ନେବା ପାଇଁ ପ୍ରତ୍ୟେକ ପ୍ରୋଜେକ୍ଟକୁ ଆଗକୁ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତରେ ଏଠି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏକ ସମୃଦ୍ଧ ସୁନାର କେନ୍ଦୁଝର ହେବ। ଆଉ ସେଥିପାଇଁ କେନ୍ଦୁଝରବାସୀଙ୍କୁ ମୁଁ ଆଜି ଅପିଲ କରୁଛି, ସମସ୍ତେ, କେବଳ ସରକାର ଏକୁଟିଆ ନୁହଁ, ଏଠି ସମସ୍ତ ଜନସାଧାରଣଙ୍କର ସହଯୋଗରେ ସୁନାର କେନ୍ଦୁଝର ହେବ।
Bureau report, BE news.